କେନ୍ଦ୍ରାପଡ଼ାରେ ଦବିଲା ହରିଦାସପୁର-ପାରାଦୀପ ରେଳ ଲାଇନ ପାଇଁ ତିଆରି ହେଉଥିବା ରାସ୍ତା। ଦବିବା ସହିତ ବଡ଼ ବଡ଼ ଏଠି ଫାଟ ମଧ୍ୟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଏହି ରେଳ ରାସ୍ତା ନିକଟରେ ଥିବା ଦୁଇଟି ଘରର କାନ୍ଥ ମଧ୍ୟ ଫାଟି ଯାଇଥିବାରୁ ଏହାକୁ ନେଇ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ। ହରିଦାସପୁର-ପାରାଦୀପ ରେଳପଥ ପାଇଁ କାମ ଚାଲିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ରାସ୍ତା ଉପରେ ମାଟି କାମ ଚାଲିଛି। ତେବେ ରାସ୍ତାରେ ମାଟି ଦବିବା କଥା ସାମ୍ନାକୁ ଆସିବା ପରେ ନିର୍ମାଣ କାମ କରୁଥିବା ଠିକା ସଂସ୍ଥାର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ହେଇଛି କେନାଲ ବ୍ରିଜ ନିକଟରେ ଯେଉଁ ପୋଲ ତିଆରି କରାଯାଇଛି, ତା ପାଖରେ ଯେଉଁ ପାହାଡ଼ ପ୍ରମାଣ ମାଟି ଜମା କରାହେଇଛି, ଏଗୁଡ଼ା ସବୁ କଚ୍ଚା କାମ ହେଇଛି, ଏଇଟା ପଙ୍କ ଜାଗା, ଉପଯୁକ୍ତ କାମ ହେଲାନି। ତେଣୁ ସେ ମାଟି ଏତେ ଲୋଡ଼ ନେଲା ଯେ ଯାହାଫଳରେ କି ଆମ ଢିଅ ମାଟି ସବୁ ପାଖାପାଖି ସେ ରାସ୍ତା ପାଖରୁ ଯେତେ ମାଟି ସେ ସବୁ ମାନେ 20 ଫୁଟ ଉପରକୁ ଉଠିଛି। ଆମ ଗଡ଼ିଆ ବିଲ ଏଗୁଡ଼ା ସବୁ ମଧ୍ୟ ଗୋଟା ସାଇଡ଼ ଲେଖା ଢଳି ଯାଇଛି, ଘର ଢଳି ଯାଇଛି। ଆମେ 10ଟା ବେଳେ ଶୋଇଥିଲୁ, ଜଣେ ଡାକ ପକାଇବାରୁ, ଆମ ସାନ ଭାଇ ଡାକ ପକାଇବାରୁ ଆମେ ପିଲା ଛୁଆ ଧରି ବାହାରକୁ ପଳେଇ ଆସିଲୁ।
ମୁଁ ତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛି। ଆଉ ଟିକେ ଡିଟେଲ୍ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିବି କ'ଣ କ୍ଷୟକ୍ଷତି ହେଇଛି, ଆଣ୍ଡ ମୁଁ ତାକୁ ରିପୋର୍ଟ କରିକି ଆମର ହାୟର ଅଥରିଟି ପାଖକୁ ପଠାଇଲା ପରେ ତାର ଆକଳନ କରାଯାଇ ତାଙ୍କର ଯାହା ଆଇନ ଅନୁଯାୟୀ ତାଙ୍କୁ ସହାୟତା ମିଳିବା କଥା ଆମେ ସେ ବ୍ୟବସ୍ଥା କରିବୁ ତାଙ୍କୁ।